ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଖବର। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ସେ ନୂଆ ଖବର। ଏବେ ନାୟକ ସାନୁ ପ୍ରେମ ଯୋଜନା କରୁଛନ୍ତି। ଏଭଳି କହିବାର ଅର୍ଥ ହେଲା, ସେ ଏବେ ଏଭଳି ଏକ ଓଡ଼ିଆ ଛବିରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ଶୀର୍ଷକ ପ୍ରେମ ଯୋଜନା। ଆଉ ପ୍ରେମ ଯୋଜନାକୁ ରୂପାୟିତ କରୁଛନ୍ତି ନିର୍ଦ୍ଦେଶକ ନିରଞ୍ଜନ ବେହେରା। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଫିଲ୍ମ ହେଲାରୁ ନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିବା ସାନୁଙ୍କ ବିପକ୍ଷରେ ସେଥିରେ ନବାଗତା ସୁଶ୍ରୀଙ୍କୁ ଦେଖିବାକୁ ମିଳିଥିଲା। ପରେ ସାନୁ ସୁଶାନ୍ତ ମଣିଙ୍କ ଅନ୍ୟ ଏକ ସିନେମା ଲଭ୍ you ଜେସିକାରେ ମଧ୍ୟ ନାୟକ ଭୂମିକାରେ ନଜର ଆସିଥିଲେ। ପୁଣି ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଚାମ୍ପିୟନରେ ସାନୁ ଅର୍ଚ୍ଚିତାଙ୍କ ନାୟକ ବନିଥିଲେ। ରାଜେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶିତ ଅଦୃଶ୍ୟମ ଓ ଜିନାକି ଶ୍ରୀ ଚନ୍ଦନ ନିର୍ଦ୍ଦେଶିତ ନିୟତିରେ ମଧ୍ୟ ନାୟକ ଭୂମିକା ନିଭାଇଥିଲେ ସେ। ଏବେ ସାନୁଙ୍କ ଅଭିନୀତ ଶ୍ରୀମାନ ଶ୍ରୀଯୁକ୍ତ ମୁକ୍ତି ପ୍ରତୀକ୍ଷାରେ ରହିଛି। ପ୍ରଣୟ ଜେଠୀଙ୍କ ପ୍ରଯୋଜିତ ଏହି ସିନେମାରେ କାହାଣୀକାର, ଚିତ୍ରନାଟ୍ୟକାର, ସଂଳାପକାର, ନିର୍ଦ୍ଦେଶକ ହେଲେ ନିରଞ୍ଜନ ବେହେରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କ'ଣ ରହିଛି ଆମର ଆଜି ନୂଆ ଖବର। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।